ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଏବେ ଏକ ବଡ଼ ଖବର ପଳେଇ ଆସିଛି, ଯାହାକି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ବଡ଼ ଉପହାର, ଯାହାକି ଆପଣ ଯଦି +2ରେ ପାଠ ପଢ଼ୁଛନ୍ତି, ତ ଆପଣମାନେ ପ୍ରଥମ ବର୍ଷରେ ପାଠ ପଢ଼ନ୍ତୁ ବା ଦ୍ୱିତୀୟ ବର୍ଷରେ, ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ମାର୍ଟଫୋନ୍ ମିଳିପାରିବ ମାଗଣାରେ। ତ ଏହାକୁ ନେଇ କ'ଣ ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଆପଣଙ୍କୁ କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡ, ସରକାରୀ କଲେଜରେ ଯୁକ୍ତ ୨ରେ ପାଠ ପଢୁଥିବା ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସରକାର ସ୍ମାର୍ଟଫୋନ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ମନ୍ତ୍ରିମଣ୍ଡଳ ଯୁବକ ଯୁବତୀମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ଯୋଜନା ଉପରେ ମୋହର ମାରିଛି। ଏହି ଯୋଜନା ଆସନ୍ତା ଡିସେମ୍ବର ମାସଠାରୁ ରାଜ୍ୟରେ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ ସେହି ଯୁବତୀମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ, ଯେଉଁ ଯୁବତୀମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ ତା ସହିତ ସେମାନେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ହୋଇଥିବେ। ସୂଚନାଯୋଗ୍ୟ ଯେ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ମାଗଣା ସ୍ମାର୍ଟଫୋନ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ସରକାରକୁ ଆସିବାର 100 ଦିନ ମଧ୍ୟରେ 18ରୁ 35 ବର୍ଷ ମଧ୍ୟରେ ଥିବା ଯୁବକ ଯୁବତୀମାନଙ୍କୁ ସ୍ମାର୍ଟଫୋନ୍ ମାଗଣାରେ ଦେବା ନେଇ ଘୋଷଣା କରିଥିଲେ, ଯାହାକି ନିର୍ବାଚନ ସମୟରେ କଂଗ୍ରେସ ମାଗଣା ସ୍ମାର୍ଟଫୋନକୁ ନେଇ ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରେ ପଟିଆଲା, ଲୁଧିଆନା, ଅମୃତସର ଏବଂ ଭଟିଣ୍ଡା ଜିଲ୍ଲାରେ ବହୁ ସଂଖ୍ୟାରେ କଂଗ୍ରେସ ନିକଟରେ ରେଜିଷ୍ଟ୍ରେସନ ମଧ୍ୟ କରିଥିଲେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଯୋଜନାଟି ବର୍ତ୍ତମାନ ସମୟରେ ଡିସେମ୍ବର ମାସଠାରୁ ପଞ୍ଜାବରେ ଲାଗୁ ହେବାକୁ ଯାଉଛି ଏବଂ କିଛି ଦିନ ଭିତରେ ମଧ୍ୟ ଓଡ଼ିଶାରେ ଲାଗୁ ହେବାର ସୂଚନା ମିଳୁଛି। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ, ଯାହାକି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଦେବେ ସରକାର। ତ ଯେତେବେଳେ ବି ଓଡ଼ିଶା ପାଇଁ ଲାଗୁ ହୋଇଯିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ସର୍ବପ୍ରଥମେ ଅପଡେଟ୍ ଦେବି। ତ ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.